ଆସନ୍ତା 25 ତାରିଖରେ ବିଧାନସଭାର ଅଧିବେଶନ ଆରମ୍ଭ ହେଉଥିବା ବେଳେ ଏହାକୁ ନେଇ ଆଜି ବସିଥିଲା ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାନସଭା ସର୍ବଦଳୀୟ ବୈଠକ ବସିଥିଲା। ବୈଠକ ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। କୋଭିଡ କଟକଣାରେ ଚାଲିବ ବିଧାନସଭା ଅଧିବେଶନ। ଅଧିବେଶନ ପୂର୍ବରୁ ସମସ୍ତଙ୍କର କୋଭିଡ ଟେଷ୍ଟ ହେବ। ପୂର୍ବ ଭଳି ବିଧାୟକମାନଙ୍କର ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ରହିବ। 5 ଘଣ୍ଟା ରହିବ ବିଧାନସଭାର ଦୈନିକ ସମୟ ଅବଧି। ତେବେ ବିଧାନସଭା ଭିତରକୁ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମକୁ ଛଡ଼ାଯିବାକୁ ସର୍ବଦଳୀୟ ବୈଠକରେ ପ୍ରସ୍ତାବ ଦେଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ତେବେ ସରକାର ଏହାକୁ ଗ୍ରହଣ କରିନଥିବା ସେ କହିଛନ୍ତି।
ସଭା ଭିତରେ ସରକାରୀ ଆଇନ କାନୁନକୁ ମାନିବା ହେଉଛି ଆମର କର୍ତ୍ତବ୍ୟ। ଯେଉଁ ପର୍ଯ୍ୟନ୍ତ ସରକାର ଆଇନ କରିଛନ୍ତି କିମ୍ବା କୌଣସି ରୁଲ୍ସ କରିଛନ୍ତି, we can't go behind that. ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଯେ ଆପଣ ପ୍ରାକ୍ଟିକାଲି ବାହାରେ କ'ଣ ଦେଖୁଛନ୍ତି, that is the law will take its own course of action. କିନ୍ତୁ ବିଧାନସଭା ଭିତରେ ସେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ପ୍ରେସ୍ ହୁଅନ୍ତୁ, ମିଡ଼ିଆ ହୁଅନ୍ତୁ, ସମସ୍ତଙ୍କ ଲାଇଫ୍ ଇମ୍ପର୍ଟାଣ୍ଟ। ତେଣୁ ତାଙ୍କ ଗାଇଡ଼ଲାଇନକୁ ଆମେ ମାନିବା ପାଇଁ ବାଧ୍ୟ, ଆଉ ସେ ଗାଇଡ଼ଲାଇନ୍ ହିଁ ଚାଲିବ।
ଗତଥର ଯାହା ସବୁ ନିଷ୍ପତ୍ତି ନିଆଯାଇଥିଲା, ଅଳ୍ପ ବହୁତ ସେଇ ଜିନିଷ ରହିଲା। ଗଲାଥର ବି ପ୍ରସ୍ତାବ ଦେଇଥିଲି, ସରକାର ତାକୁ ଗ୍ରହଣ କରିନଥିଲେ। ଏଥର ତାକୁ ପୁନର୍ବାର କହିଲି, ବିଧାନସଭା ଭିତରକୁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଅନୁମତି ଦିଆଯାଉ, ନହେଲେ ସେ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ଗୃହ ଭିତର କଥା ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି। ସେଥିରେ ସରକାର ପୁଣି ସହମତି ପ୍ରକାଶ କଲେ ନାହିଁ। କହିଲେ ସ୍ୱାସ୍ଥ୍ୟ ବିଭାଗର ଉପଦେଶ ଅନୁସାରେ ଆମେ ତାହା କରିବା ପାଇଁ ବାଧ୍ୟ ହେଉଛୁ। ଏ କଥା ମୋ ପାଇଁ ଗ୍ରହଣୀୟ ନୁହେଁ।
ପ୍ରକୃତ ପକ୍ଷେ ବିଧାନସଭା ମାତ୍ର 6 ଦିନ ଚାଲିବ। ଏ 6 ଦିନରେ ଯେ ବହୁତ କିଛି ଆଲୋଚନା ହେବ ଆମେ କାହିଁକି ଭାବିପାରୁନୁ। ତଥାପି ଆମର ଚିଫ୍ ହ୍ୱିପ୍ ମୋହନ ମାଝୀ ଯେଉଁ ପ୍ରସ୍ତାବ ଦେଲେ ଯେ ପ୍ରଶ୍ନ କାଳକୁ ଘଣ୍ଟେ ଅପେକ୍ଷା ଦେଢ଼ ଘଣ୍ଟା କରାଯାଉ, ଏବଂ ପୁଣି ଆମର ସଦସ୍ୟମାନେ ପରାମର୍ଶ ଦେଲେ ଯେ 6ଟା ପରିବର୍ତ୍ତେ ହାଉସ୍ ଯେଉଁ ଆଡଜର୍ନ ହେଉଛି 7ଟାକୁ ସେଟା ପ୍ରଲମ୍ବିତ କରାଯାଉ। ଏ କଥାକୁ ଯୁକ୍ତି ଛଳରେ ବାଚସ୍ପତି ଅଗ୍ରାହ୍ୟ କରିଦେଲେ ଏବଂ ପାରମ୍ପରିକ ଭାବରେ ଯାହା ବିଧାନସଭାର ହୁଏ ସେଇ କଥା କରିବା ପାଇଁ ବାଚସ୍ପତି ନିଷ୍ପତ୍ତି ନେଲେ।
ନିଷ୍ପତ୍ତି ନିଆଗଲା, ବିଧାନସଭା ପୂର୍ବରୁ ଯେଉଁଭଳି ଭାବରେ କୋଭିଡ଼ ଟେଷ୍ଟ ହେବା କଥା କୋଭିଡ଼ ଟେଷ୍ଟ କରାଯିବ। ସିଟିଂ ଆରେଞ୍ଜମେଣ୍ଟ ଯାହା ଥିଲା, କୋଭିଡ଼ ନିୟମ ଅନୁସାରେ ସିଟିଂ ଆରେଞ୍ଜମେଣ୍ଟ ଯେମିତି ଯାହା ଥିଲା ସେୟା ରହିବ ଏବଂ ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ଦେଲା ପରେ ତାପରେ ଆଲୋଚନା କରାଯିବ, ଧନ୍ୟବାଦ ପ୍ରସ୍ତାବ ଆଗତ କରାଯିବ, ତାପରେ ବଜେଟ୍ ଉପସ୍ଥାପନ କରାଯିବ। ଏ ବିଷୟରେ ଆଲୋଚନା କରାହେଲା ଏବଂ ସମସ୍ତେ ସହମତି ପ୍ରକାଶ କଲେ।
କୋଭିଡ କଟକଣା ଭିତରେ ଏଥର ବି
ନିଶ୍ଚିତ ଭାବରେ କୋଭିଡ଼ ଯେହେତୁ ସରିନାହିଁ, କୋଭିଡ଼ କଟକଣା ଭିତରେ ହିଁ ଚାଲିବ।